ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଭଲସେ ଥିବେ। ତ ଆଜି ମୁଇଁ ଗୋଟେ ରେସିପି ସେୟାର କରବାକେ ଚାହୁଁଛେ ଆପଣମାନଙ୍କ ସାଙ୍ଗେ। ହେଟା ହେଲା ଚିକେନ୍ ଡ୍ରାଏ ରୋଷ୍ଟ ବା ଆପଣ କହିପାରିବେ ତାକେ ଚିକେନ୍ ଘି ରୋଷ୍ଟ। ଏଇଟା ଗୋଟେ ଷ୍ଟାର୍ଟର ଆଇଟମ୍ ବାଗି ହେବା, ପୁରା ଏକଦମ ଡ୍ରାଏ ଡ୍ରାଏ ଆଇଟମ୍ ହେବା। ଆଉ ଆପଣମାନେ ଚାହିଁଲେ ତାକେ ପଖାଲ ସାଙ୍ଗେ ଖାଇପାରିବେ, ରୁଟି ଆଉ ଶୁଖା ଭାତ ସାଙ୍ଗେ ବି ଖାଇପାରିବେ, ଯଦି ଡାଲ କି ଆଉ କିଛି ସବଜି ଥିବା। ବେସିକାଲି ଏଇଟା ଗୋଟେ ଷ୍ଟାର୍ଟର ଆଇଟମ୍ ଏ। ତ ଚାଲୁନ୍ ଦେଖମା କାଣା କାଣା ଦରକାର ଇତାର ଲାଗି, ଆସୁନ୍। ତ ଇତାର ଲାଗି ମୁଇଁ ନେଇଛେ ଫର୍ଷ୍ଟ ହେଲା ଇଟା ଚିକେନ୍, ଇଟା ଅଛେ ଅଧା କିଲୋ। ତ ଆଉ ଆମକୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସର ଦରକାର ଅଛେ ହଳଦୀ ଗୁଣ୍ଡ, ନୁନ୍, ଇଟା ହେଲା ବ୍ଲାକ୍ ପେପର ପାଉଡ଼ର, ଇଟା ହେଲା ଲଙ୍କା, ତ ଇଟା ହେଲା କସୁରୀ ମେଥି, ଇଟା ହେଲା ମେସେଙ୍ଗା ପତର, ଆଉ ମୁଇଁ ନେଇଛେ ଧନିଆ ପତର ଆଉ ଟମାଟୋ। ତ ଆଉ ମୁଇଁ ଇଟା ନେଇଛେ ଗରମ ମସଲା, ହେନେ ଦେବାର୍ ଲାଗି ଭୁଲି ଯାଇଥିଲି, ତ ଇଟା ମୁଇଁ ନେଇଛେ। ଆଉ ଅଦା ଲେସୁନ ପେଷ୍ଟ ନେଇଛେ 2 ସ୍ପୁନ୍, ହାଫ୍ କିଲୋ ଚିକେନରେ 2 ସ୍ପୁନ୍। ବେଶୀ ମସଲା ନାଇଁ ଲାଗେ ଏଥିରେ, ଏଇଟା ପୁରା ଡ୍ରାଏ ଡ୍ରାଏ ହେବା ହେଥିର୍ଲାଗି। ଆଉ ଇଟା ହେଲା ଦହି, ଇଟା ବଡ଼ ଟେବଲ୍ ସ୍ପୁନ୍ରେ 2 ସ୍ପୁନ୍। ଆଉ ନେଇଛେ ମୁଇଁ ଘି, ଘି ନେଇଛେ। ଆଉ ଆମକୁ ଦରକାର ରିଫାଇନ୍ ତେଲ, ଏଇଟା ବି 2 ସ୍ପୁନ୍ ଯେତ୍କି ଲାଗ୍ବା। ଏଠି ଟିକେ ଟିକେ ଜଷ୍ଟ ବେଶୀ ନେଇଯାଇଛେ। ଆଉ ଆପଣମାନେ ଇଟାକେ ନନଷ୍ଟିକ୍ କଢ଼େଇରେ ବନାବେ, ବେଶୀ ଭଲସେ ହେବା, ମାନେ ପୁରା ଭଜା ଭଜା ଟାଇପ୍ର ହେବା। ଆଉ ସାଧା କଢ଼େଇରେ, ଲୁହା କଢ଼େଇରେ ବି ବନେଇ ପାରବେ, ବାକି ହେଟା ଟିକେ ଲଟକିବା, ବନେଇ ପାରବେ ବାକି ହେଲା। ତ ଚାଲୁନ୍ ଆସୁନ୍ ବନାମା। ତ ଫର୍ଷ୍ଟ ଇଟା ମୁଇଁ ତ ଗ୍ୟାସ୍ ଚଲେଇ ସାରିଛେ, ପାଣି ଶୁଖେଇ ଦେଇଛେ କଢ଼େଇର। ତ ନେକ୍ସଟ ଆମେ ଦେମା ଏଥିରେ 2 ସ୍ପୁନ୍ ତେଲ। ଟିକେ ଜଷ୍ଟ ବେଶୀ ଲାଗବା, 3 ସ୍ପୁନ୍। ତ ଏଟାକେ ଆମେ ଟିକେ ଗରମ ହେଇଦେମା, ଟିକେ ଏଇଟା ଗରମ ହଉ। ତ ଆଜି ଆମର କ୍ୟାମେରା ପଛାଡ଼େ ଅଛନ୍ ଆୟୁଷ୍ମାନ ସାହୁ। ଆଉ ଆଜି ଆୟୁଷର ଏକ୍ଜାମ୍ ଭଲ୍ ଗଲା ଆୟୁଷ କହୁଛନ୍। ଆୟୁଷର ପ୍ରିବୋର୍ଡ଼ ଚାଲିଛେ ଆକ୍ଚୁଆଲି, ଆଉ ନେକ୍ସଟ ଏକ୍ଜାମ୍ ପରଦିନ ଅଛେ। ଆପଣମାନେ କମେଣ୍ଟରେ ଅଲ୍ the best wish କରିବେ, ଆୟୁଷର ଏକ୍ଜାମ୍ ଯେନ୍ତା ଭଲ୍ ଯାଉ, ଆୟୁଷ ଭଲ୍ ମାର୍କ ଆନୁନ୍, ପାସ୍ ହେଇଯାଉ, ଠିକ୍ ଅଛେ? ତ ଏଇଟା ତେଲଟା ଗରମ ହେଇଗଲାନ, ଆମେ ଏଥିରେ ପୁରା ଚିକେନ୍ ଦେଇଦେମା। ତ ଏଟାକେ ଟିକେ ଛାଡ଼ିଦେମା ବ୍ରାଉନ୍ ହେବାର୍ ଲାଗି, ଆଉ ତାରପରେ ବାକି ଜିନିଷ ପକାମା। ତ ଇଟା ଆପଣମାନେ ଦେଖିପାରୁଥିବେ କି ଇଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଲାନ, ଦେଖୁନ୍, ବ୍ରାଉନ୍ ବ୍ରାଉନ୍ ସବୁଆଡ଼େ ଟିକେ ଟିକେ ଭାଜି ହେଇଗଲାନ। ତ ଇହାଦେ ଆମେ ଏଥିରେ ଦେଇଦେମା ଅଦା ରସୁଣ ପେଷ୍ଟ, ପୁରା ଦେଇ ଦଉଛେ ମୁଇଁ। ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ଖାଲି ଦେମା ଇହାଦେ। ତ ମୁଇଁ ଏଇଟା ଦେଇଦେଲି। ଆଉ ଆମେ ଏଥିରେ ଦେଇଦେମା ପାଣି। ସେ ଗ୍ରାଇଣ୍ଡରରେ ଯେନୁ ମୁଇଁ ଅଦା ରସୁଣ ପେଷ୍ଟ କରିଥିଲି, ଆକ୍ଚୁଆଲି ପେଷ୍ଟଟା ଟିକେ ଦରଦରା କରିବେ, ପୁରା ଫାଇନ୍ ପେଷ୍ଟ ନାଇଁ କରିବେ, ଟିକେ ଟିକେ ଦରଦରା ଥିବା। ତ ଏଇଟା ସେଇ ପାଣି ଦେଇ ଦଉଛେ ଗ୍ରାଇଣ୍ଡର ଜାର୍ ଧୋଇକରି। ତ ଏଇଟା ଏନ୍ତା ପାଣି ଦେଇଦେଲି ମୁଇଁ, ବେଶୀ କଷବାର ବିଲକୁଲ ବି ଦରକାର ନାଇଁନ। ଇହାଦେ ଆପଣମାନେ ହସୁଥିବେ ଦେଖିକିରି ଚିକେନକେ, ବାକି ବିଶ୍ୱାସ କରୁନ୍ ଭଲ ଲାଗ୍ବା। ତ ନେକ୍ସଟ ହେଲା ଇ ଟମାଟୋ, ମୁଇଁ ତାର ଇଟା ମୁଣ୍ଡିଟା କାଟିଦେଲି ଆଉ ଇଟାକେ ହେନ୍ତେଇ ଦେଇଦେଲି ବଡ଼ ବଡ଼ ପିସ୍ କରିକି। ତ ଇଟାକେ ଇହାଦେ ଆମେ ଚିକେନକେ ସିଝବାକେ ଦେମା ଆଉ ଇ ପାଣିକେ ପୁରା ଡ୍ରାଏ ହେଇଦେମା। ଆଚ୍ଛା, ତ ଚାଲୁନ୍ ସେତ୍କି ଭିତରେ ଆମେ ଟିକେ କଥାବାର୍ତ୍ତା ହେଇଯିମା। ତ ମୁଇଁ ଭାବୁଛି ଆପଣମାନଙ୍କର ସାଙ୍ଗେ କିଛି ସେୟାର କରମି। ତ ହେଟା ହେଲା କି ଆମର୍ ସୋସାଇଟିରେ କି ଆମର୍ ଇ ମାନେ ପୁରା ଅର୍ଥରେ ପ୍ଲାଷ୍ଟିକ୍ର ୟୁଜ୍। ତ କାଣା ହଉଛେ, ତ ପ୍ଲାଷ୍ଟିକ୍କେ ଆମେ ବହୁତ ହି ଟ୍ରାଏ କରୁଛୁ କି ତାର ୟୁଜ୍ ମିନିମମ୍ କର୍ମା, ପ୍ଲାଷ୍ଟିକ୍ ବେଶୀ ୟୁଜ୍ ନାଇଁ କରୁ। ବାକି କାଣା ହଉଛେ କି ଫୁଡ୍ ପ୍ରଡକ୍ଟସର ମ୍ୟାନୁଫ୍ୟାକ୍ଚରିଂରେ ପ୍ଲାଷ୍ଟିକ୍ ହିଁ ୟୁଜ୍ କରବାକେ ପଡୁଛେ ଆଉ ସେମାନେ ବାଧ୍ୟ ବି ହଉଛନ୍। କାର୍ଡବୋର୍ଡ ବି ୟୁଜ୍ ହେସି, ବାକି କିଛି ଜିନିଷ୍କେ ପ୍ଲାଷ୍ଟିକ୍ ହିଁ ଦରକାର, ଯେହେତୁ ସେଟା ମାନେ ଏୟାରକେ ଢୁକି ନାଇଁ ଦିଏ, ୱାଟରକେ ଢୁକି ନାଇଁ ଦିଏ। ତ ସେଥିର୍ଲାଗି ଫୁଡ୍ ପ୍ରଡକ୍ଟସ୍ ମାନେ ସେ ତାର ମ୍ୟାନୁଫ୍ୟାକ୍ଚରିଂରେ ଦରକାର ହିଁ ପଡୁଛେ ଆମର୍ ପ୍ଲାଷ୍ଟିକ୍ର। ତ ଏନ୍ତା ତ ହେଇ ନାଇଁ ପାରେ ନା, ଆମେ ଡବା ଡୁବି ନେଇକି ଯିମା ଆଉ ବିସ୍କୁଟ ଇ ଡବାରେ ଭରିକି ଦେଇଦିଅ କି ତେଲ ଇ ଡବା ଥି ଭରିକି ଦେଇଦିଅ, ହେନ୍ତା ତ କହି ନାଇଁ ହୁଏ। ମେ ବି ଫ୍ୟୁଚରରେ ଏନ୍ତା ହିଁ ହେବା, କହି ନାଇଁ ହୁଏ କି ଆମେ ଡବା ଡୁବି ନେଇକି ଯିମା ଏଥର ରାସନ ଦୁକାନକେ, ବ୍ୟାଗ୍ ଥି ସବୁ ଡବା, ଘରର ଯେତ୍କି ଡବା, ଏଥିରେ ସୁଜି, ଏଥିରେ ସେମିଆ, ଏଥିରେ ତେଲ। ବାକି ଇହାଦେ ତ ଏନ୍ତା ନାଇଁ ନ। ତ ସେଥିଲାଗି ଆପଣମାନେ ନିଜର ତରଫରୁ କାଣା ଛୋଟ ଷ୍ଟେପ୍ଟେ ନେଇପାରବେ, ମାନେ ପ୍ଲାଷ୍ଟିକ୍ କମ୍ ନାଇଁ କରିପାରିଲେ ବି ସେଟା କେନ୍ତା ରିସାଇକ୍ଲିଂ କରିପାରବେ, ହେତାର ଉପରେ ଆମେ ଟିକେ ଆଜି କଥାବାର୍ତ୍ତା ହେମା। ତ କାଣା ହଉଛେ, ଇଟା ଜଷ୍ଟ ନର୍ମାଲ ସୁଜି ପ୍ୟାକେଟଟେ ମୋର୍। ତ ମୁଇଁ ଇଟାକେ କାଢ଼ବାର୍ ଆଗରୁ ଏନ୍ତା କଟ୍ କରିଥିଲି, ମାନେ ଟ୍ରାଙ୍ଗଲକେ ପୁରା ନାଇଁ କାଟି, ଜଷ୍ଟ ଟିକେ ବାଗି ରଖିଛେ। ତ ଦେଖୁନ୍, ତ ଏନ୍ତା ମୁଇଁ କାଇଁଥି ଲାଗି ରଖିଛେ? ତ କାଣା ହେସି, ଯେତେ ଜଣ ବି ମାନେ ପ୍ଲାଷ୍ଟିକ୍ ପିକ୍ କରସନ୍ ଲୋକମାନେ, ଯେନ୍ ମାନେ ବି ପିକ୍ କରସନ୍, ତ ପ୍ଲାଷ୍ଟିକ୍ ପିକ୍ କରୁନ୍ କି ବି ଆପଣମାନେ ଦଉନ୍ ହେତାକେ ଡଷ୍ଟବିନ୍ ଥି, ତ ଆପଣମାନେ କାଣା କରସନ୍, ଉପରଟା କାଟି ଦେସନ୍। ପ୍ରାୟ ଆମେ ସମସ୍ତେ ହେନ୍ତା କରସୁଁ। ତ ହେ ଯେନ୍ ଛୋଟ ପ୍ଲାଷ୍ଟିକ୍ ପିସ୍ଟା ଥିସି, ୟା ତ ଘରେ ଏନ୍ତା ପଡ଼ିଥିସି କି ଚଲୋ ଡଷ୍ଟବିନ୍ରେ ବି ପଡ଼ଲା କି ଡମ୍ପୟାର୍ଡ଼ରେ ବି ପଡ଼ଲା, ତ ଲୋକମାନଙ୍କର ଧ୍ୟାନ ବଡ଼ ପ୍ଲାଷ୍ଟିକ୍ ଜରି ଉପରେ ଯାଏସି, ସେ ଛୋଟ ଯେନ୍ ପିସ୍ଟା ତାର ଉପରେ ଯାଏ ନାଇଁ। ସତ୍ କଥା ବି ଏ, ତମେ ବଡ଼ ପ୍ଲାଷ୍ଟିକଟା ବେଟୁଛ, ଛୋଟଟାକେ କାଇଁ ଯେ ଉଠେଇ ଯିବ, ଏ କି ନାଇଁ? ତ ହେନ୍ତା ହେନ୍ତା ହେଇକି ଛୋଟ ଛୋଟ ପ୍ଲାଷ୍ଟିକ୍ ମାନେ କାଣା ହେସି, ରିସାଇକ୍ଲିଂ ନାଇଁ ହେଇକିରି ରହିଯାଏସି, ଏ କି ନାଇଁ? ତ ମୁଇଁ ହେନ୍ତା ଭାବଲି କି ମୁଇଁ ବି ଏଇଟା ଗୋଟେ ଭିଡ଼ିଓରେ ହିଁ ଦେଖିଥିଲି କି ଜଣେ ଏନ୍ତା କହୁଥିଲେ, ମୁଇଁ ମୋ ନିଜର ତରଫରୁ କିଛି ନାଇଁ କରବା। ତ ସେ କହୁଥିଲେ କି ପୁରା ଇ ଟ୍ରାଙ୍ଗଲକେ ନାଇଁ କାଟିକରି ଜଷ୍ଟ ଟିକେ ଏନ୍ତା ରଖିଦେବେ ଆପଣ। ତ ଏଇଟା କାଣା ହେବା, ଯେତେବେଳେ ଏଇଟା ମାନେ ଖାନା ପ୍ରଡକ୍ଟ ଆପଣଙ୍କର ସରୁଛେ, ତ ପୁରା କା ପୁରା ଇ ପ୍ଲାଷ୍ଟିକ୍ ବ୍ୟାଗ୍ ହିଁ ରିସାଇକ୍ଲିଂ ଲାଗି ଯାଇପାରବା, ନା ହେଲେ ଇ ପିସ୍ଟା ରହିକିରି ଭଲ୍ ନାଇଁ ସେ ନା ଏନଭାୟରନମେଣ୍ଟ ଲାଗି। ତ ଏଇଟା ହିଁ ଗୋଟେ ଛୋଟ ଷ୍ଟେପ୍ଟେ, ଆଉ ଏଇଟା ହିଁ ମୁଇଁ କହିବାକେ ଚାହୁଁଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଚାହୁଁଥିଲି। ତ ଆପଣଙ୍କର ମତାମତ ତ ଜରୁର ଜନାବେ, ଆପଣମାନେ କାଣା ଭାବୁଛନ୍, କାଣା ନାଇଁ, ଠିକ୍ ଅଛେ? ତ ବେଶୀ କିଛି ତ ନାଇଁ କରି ହୁଏ, କରି ବି ହେବା ଆକ୍ଚୁଆଲି, ବାକି ଛୋଟ ଛୋଟ ଷ୍ଟେପ୍ ଯେନ୍ଥିରେ ଆମେ ଆମର ସୋସାଇଟିକେ କିଛି ଚେଞ୍ଜ କରିପାରମା ବୋଲେ ତ ବହୁତ ଭଲ୍ ନା। ତ ଆପଣମାନେ ବି ଆଜି ପରେ ଟ୍ରାଏ କରବେ ଏନ୍ତା କରବାର୍ ଲାଗି, ଠିକ୍ ଅଛେ? ତ ନେକ୍ସଟ ଯାଉନ୍, ଆମର ଚିକେନ୍ କାଣା ହେଲାନ ଟିକେ ଦେଖମା। ଆଚ୍ଛା, ଏଥିରେ ଏବେ ବହୁତ ପାଣି ଅଛି, ତ ଏଇଟା ଏବେ ଆଉ ଟିକେ ଟାଇମ୍ ଲାଗ୍ବା। ପୁରା ଏକଦମ ହାଇରେ ବସେଇଦେବେ, ଚିନ୍ତା ନାହିଁ, ଆପଣମାନଙ୍କର କାମ କରୁଥିବେ ସାଇଡ଼୍ ବାଇ ସାଇଡ଼୍, ଆଉ ଏଇଟା ତାର ହଉଥିବା। ତ ଏଇ ଯେନ୍ ଟମାଟୋ ମାନେ ଅଛେ, ମୁଇଁ ଏଟାକେ ଜଷ୍ଟ ଏନ୍ତା ଏନ୍ତା କରୁଛେ, ଭାଙ୍ଗି ଦଉଛେ ଆଉ ପୁରା ଏକଦମ ମେଲ୍ଟ କରି ଦଉଛେ। ତ ଆଉ ଟିକେ ଟାଇମ୍ ପରେ ଚାଲୁନ୍ ଭେଟ ପଡ଼ମା। ତ welcome back. ଇଟା 10 ମିନିଟ୍ ହେଇସାରିଛେ, ଆଉ ଆମ ପାଣି ବି ଦେଖୁନ୍ ବହୁତ ଶୁଖି ସାରିଛେ, ଆଉ ଟିକେ ଟିକେ ଅଛେ। ତ ମୁଇଁ ଏବେ ଗ୍ୟାସ୍ର ଫ୍ଲେମ୍କେ ଟିକେ ଲୋ କରିଦେଲି, ଆଉ ଇଟା ଟିକେ ଚିକେନ୍ ଜଷ୍ଟ ସିଝବା, ସିଝି ସାରିଛେ, ହାଫ୍ ଡନ୍ ହେଇସାରିଛେ। ଦେଖୁନ୍, ବୋନ୍କେ ଛାଡ଼ଲାନ, ତ ଆଉ ଟିକେ ଟାଇମ୍ ଲାଗ୍ବା। ତ ଏଇଟା ଚିକେନ୍ ପିସ୍ ମାନେ ବୋନ୍ ସାଙ୍ଗେ ନେବାର୍ ଲାଗି, ବୋନଲେସ୍ରେ ଏଇଟା ହେତ୍କି ଭଲ୍ ନାଇଁ ଲାଗେ। ତ ଡେଫିନେଟଲି ଟ୍ରାଏ କରବେ କି ବୋନ୍ ବାଲା ପିସ୍ ହିଁ ନେବେ, ଠିକ୍ ଅଛି? ତ ଆଉ ଟିକେ ପରେ ଫେର୍ ଭେଟ ପଡ଼ୁ। ଇଟା ଆଉ 10 ମିନିଟ୍ ହେଇସାରିଛେ, ତ ଦେଖୁନ୍ କାଣା ହେଲା ଚିକେନର ହାଲତ। ଓକେ, ଇଟା ପୁରାପୁରି ପ୍ରାୟ ଡ୍ରାଏ ହେଇ ଆସଲାନ। ତ ଇ ଷ୍ଟେଜ୍ରେ ଆମେ ଦେମା ଏଥିରେ ଲଙ୍କା ଗୁଣ୍ଡ ଆଉ କସୁରୀ ମେଥି ଆଉ ବ୍ଲାକ୍ ପେପର ପାଉଡ଼ର, ସବୁ ଏକା ସାଙ୍ଗେ ଦେଇଦେମା। ଆଉ ଦେମା ଆମେ ଦହି। ମୁଇଁ ଇଟା ଫେଣ୍ଟିକିରି ନଉଛେ ଦହିକେ, ଭଲସେ ଫେଣ୍ଟି ଦେବେ ଆଉ ଲୋ କରିକି ଦେବେ, ନହେଲେ ଦହି ଫାଟିଯିବା। ଦହି ଇଟା ପ୍ରାୟ 2 ଟେବଲ୍ ସ୍ପୁନ୍ ଆଡ଼େ ଅଛେ, 500 ଗ୍ରାମ୍ସରେ 2 ଟେବଲ୍ ସ୍ପୁନ୍।
ତ ଇହାଦେ ଆଉ ବେଶୀ ଡେରି ନାଇଁ ଲାଗେ, ହେଇ ହିଁ ଗଲାନ ଆମର୍। ତ ଇଥି ଆଉ ଆମେ ଲିଡ୍ ନାଇଁ ଲଗାଉ, ଏମିତି ହିଁ ଖୁଲା କର୍ମା। ଆମେ ପୁରା ଇ ଦହିକେ ପୁରା ହି ଶୁଖେଇ ଦେମା। ଏଥିରେ ପିଆଜ ବିଲକୁଲ ବି ୟୁଜ୍ ନାଇଁ ହୁଏ, ପୁରା ଏକଦମ ବିନା ପିଆଜରେ ହିଁ ହେବା। ତ ଏଇ ରେସିପି ମୁଇଁ ଫାର୍ଷ୍ଟ ବନେଇଥିଲି ଯେତେବେଳେ ପିଆଜ ରେଟ୍ ଆକ୍ଚୁଆଲି ବଢ଼ି ଯାଇଥିଲା ବହୁତ। ତ ଏଇଟା ମୁଇଁ ୟୁଟ୍ୟୁବରେ ହିଁ ଦେଖିଥିଲି, ପୁରା ଏଇ ରେସିପି ନାଇଁ, ଟିକେ ମିଲତା ଜୁଲତା। ଆଉ ହେଟା ଟିକେ ଏକଦମ କରି କରି ଟାଇପ୍ର ଥିଲା, ବାକି ଏଇଟା ଡ୍ରାଏ ବାଲା ଏ। ଟିକେ ଚେଞ୍ଜ ବି ଅଛେ ସେ ରେସିପି ଆଉ ଇ ରେସିପି ଭିତରେ। ତ ଇହାଦେ ଦେଖୁନ୍, ଡ୍ରାଏ ହେଇ ବସଲାନ, ଏଟାକେ ଆଉ ଟିକେ ଶୁଖାମା ଆମେ। ମୁଇଁ ଏଇଟା ଚିକେନ୍ ଲେଗ୍ ଆଉ ଥାଇ ଆଉ ୱିଙ୍ଗସ୍ ପିସ୍ ହିଁ ନେଇଛେ। ତ କାଫି ବୋନି ବୋନି ପିସେସ୍ ମାନେ ଅଛେ। ଆଉ ଆମ ଆୟୁଷର ତ ଫେଭରେଟ୍ ଏ ଲେଗ୍ ପିସ୍, ଆଉ କାଁ କର୍ମା ବାକି ପିସ୍ ବନେଇ କରି ଆମେ। ତ ଏଇଟା ଦେଖୁନ୍, ପୁରା ଶୁଖି ଶୁଖି ଆସଲାନ, ଏଇଟା ଆଉ ଟିକେ ଡ୍ରାଏ ହେବା। ତ ଏଇଟା ଦେଖୁନ୍, ଭାଜି ଭାଜି ହେଇ ଆସଲାନ। ତ ଇହାଦେ ଆମେ ଏଥିରେ ଦେଇଦେମା ମେସେଙ୍ଗା ପତର, କରି ଲିଭ୍ସ, ଆଉ ଦେମା ଏଇଟା ହେଲା ଗୁଟେ, ଆଉ ଏଇଟା ଆଉ ହାଫ୍ ସ୍ପୁନ୍, 1.5 ଟି ସ୍ପୁନ୍ ଦେମା ଆମେ ଘି। ଘିଅ ଏଥିରେ ଦେମା ଆଉ ଫେର୍ ମିକ୍ସ କରିଦେମା ଟିକେ। ତ ଇହାଦେ ଟିକେ ଲୋ କରିଦେମା ଆମେ ଗ୍ୟାସ୍କେ, ଆଉ ଏଟାକେ ଆଉ ଟିକେ ଡ୍ରାଏ ହେଇ ଦେମା। ଯେହେତୁ ଡିଶ୍ର ନାଁ ହିଁ ଏ ଡ୍ରାଏ ରୋଷ୍ଟ, ତ ଏଇଟା ଟିକେ ରୋଷ୍ଟ ବି ହେବା ଆଉ ଡ୍ରାଏ ବି ହେବା। ତ ଇଟା ଦେଖୁନ୍, ପ୍ରାୟ ପ୍ରାୟ ରେଡ଼ି ହେଇଗଲାନ ଆମ ଚିକେନ୍, ପୁରା ଏକଦମ ଡ୍ରାଏ ଡ୍ରାଏ ହେଇଯାଇଛେ, ହେ କି ନାଇଁ? ବ୍ରାଉନ୍ ବ୍ରାଉନ୍ ବି ହେଲାନ ଭଜା ହେଇ ହେଇ। ତ ଏଥିରେ ଆମେ ଦେମା ଲାଷ୍ଟରେ ଏଇଟା ଗରମ ମସଲା, ଅଧା ଅଧା ଟି ସ୍ପୁନ୍ ବୋଧେ ଦେଇଛେ ମୁଇଁ, ବେଶୀ ନାଇଁ ଦେବେ। ତ ଲାଷ୍ଟରେ ଇଟା ଧନିଆ ପତର ମୁଇଁ ପକେଇ ଦଉଛେ। ତ ଇଟା ରେଡ଼ି ହେଇଯାଇଛେ। ମୁଇଁ ଆପଣମାନଙ୍କୁ ଇଟା ଡିଶ୍ ଆଉଟ୍ କରିକି ଆଉ ଗାର୍ନିସିଂ କରିକି ଦେଖଉଛେ। ଇଟା ରେଡ଼ି ହେଇଯାଇଛେ। ଇଟା ଅନିଅନ୍ ରିଙ୍ଗସ୍ ଆଉ ଇଟା ଅଦାକେ ଜୁଲିଆନ୍ କାଟି କରି ଗାର୍ନିସିଂ ହେଇଗଲା। ଆପଣମାନେ ବନାବେ, ଏନ୍ଜୟ କରବେ ଆଉ କେନ୍ତା ଲାଗଲା ବନେଇ ସାରିଲା ପରେ ମୋତେ କମେଣ୍ଟ ଜରୁର କରବେ। ଆଉ ଯଦି ଆଜିର ଭିଡ଼ିଓ ଲାଗିଥିବା ଭଲ୍ ଆପଣମାନଙ୍କୁ, ତ ଲାଇକ୍, ସବସ୍କ୍ରାଇବ୍, ସବୁ ସେୟାର ସବୁ କରବେ। Bye bye.